କ'ଣ ରହିଛି ଆଜିର ବ୍ୟବସ୍ଥା?
ଜୟ ଜଗନ୍ନାଥ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧା ପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି, ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ଼୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡ଼ିସନାଲ SP ର୍ୟାଙ୍କରୁ ନେଇକି ହୋମଗାର୍ଡ଼ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ଼୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ଼ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ।
ସିନିୟର ସିଟିଜେନ୍ ଅର୍ଥାତ୍ ବୃଦ୍ଧ ଲୋକମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମେ ଦେଖିକି ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ୍ ଦେଖିକି ଯଦି କି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି, ବ୍ୟବସ୍ଥା କେମିତି ରହିବ?
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
ସେ କେତେ ଭକ୍ତଙ୍କ ଆକଳନ କରାଯାଉଛି? କାରଣ ରାତି 12:30 ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ଚାଲିବ।
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ।